ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ଆଇସିସି ଟି20 ବିଶ୍ୱକପ୍ 2022ର ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 10ରେ ଆଜି ଆଡିଲେଡ୍ ଓଭାଲରେ ଇଂଲଣ୍ଡକୁ ସାମ୍ନା କରିବ। ପାଞ୍ଚଟି ଲିଗ୍ ମ୍ୟାଚ୍ରେ ଚାରୋଟି ବିଜୟ ସହିତ ଗ୍ରୁପ୍ 2 ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଭାରତୀୟ ଦଳ। ସେମାନଙ୍କ ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିମ୍ବାବେ ଉପରେ 71 ରନ୍ରେ ଜିତିଥିଲା। ଅନ୍ୟପକ୍ଷରେ ଇଂଲଣ୍ଡ ଲିଗ୍ ପର୍ଯ୍ୟାୟରେ ତିନୋଟି ବିଜୟ ସହିତ ଗ୍ରୁପ୍ ପଏଣ୍ଟର ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ମ୍ୟାଚ୍ର 2 ଦିନ ପୂର୍ବରୁ ନେଟ୍ ବ୍ୟାଟିଂ କରୁଥିବା ବେଳେ ରୋହିତ ଶର୍ମା ତାଙ୍କ ଡାହାଣ ହାତକୁ ଆଘାତ କରିଥିଲେ। ତେବେ ଶେଷରେ କୌଣସି ଅସୁବିଧା ମଧ୍ୟ ହୋଇନଥିଲା। ଏହା ଏକ ସାମାନ୍ୟ ଆଘାତ ବୋଲି ସେ ନିଶ୍ଚିତ କରିଛନ୍ତି। ରୋହିତ ସେମିଫାଇନାଲ ପାଇଁ ମଧ୍ୟ ଫିଟ୍ ରହିଛନ୍ତି। ଖେଳର 2 ଦିନ ପୂର୍ବରୁ ଦିନେଶ କାର୍ତ୍ତିକ ବ୍ୟାଟିଂ କରୁଥିବା ବେଳେ ରିଷଭ ପନ୍ତ ମ୍ୟାଚ୍ ପୂର୍ବରୁ ଏକ ଲମ୍ବା ନେଟ୍ ଅଭ୍ୟାସ କରିଥିଲେ। ଏହାପରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ସହିତ ବାର୍ତ୍ତାଳାପ ମଧ୍ୟ ହୋଇଥିଲା। ଏଥିରୁ ଅନୁଭବ କରାଯାଉଛି ଯେ ରିଷଭ ପନ୍ତଙ୍କୁ ସ୍ଥାନ ଦିଆଯାଇପାରେ। ଇଂଲଣ୍ଡ ଉଭୟ ଡେଭିଡ୍ ମାଲାନ ଏବଂ ମାର୍କ ଉଡ୍ଙ୍କ ଫିଟନେସ୍ ସହିତ ସଂଘର୍ଷ କରୁଛନ୍ତି। ଜୋସ୍ ବଟଲର କହିଛନ୍ତି ଯେ ମାଲାନ ଏବଂ ଉଡ୍ ସକାଳ ସୁଦ୍ଧା ଫିଟ୍ ହୋଇଯିବେ ବୋଲି ଦଳ ଆଶା କରୁଛି। ତେବେ ଦେଖିବା ଆଜିର ପ୍ଲେଇଂ 11 ବିଷୟରେ। ତେବେ ଭାରତର ପ୍ଲେଇଂ 11 କିଛି ଏମିତି ରହିବ: କେଏଲ୍ ରାହୁଲ, ରୋହିତ ଶର୍ମା କ୍ୟାପ୍ଟେନ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ କିମ୍ବା ଦିନେଶ କାର୍ତ୍ତିକ ୱିକେଟ୍ କିପର, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଅର୍ଶଦୀପ ସିଂ। ତେବେ ଇଂଲଣ୍ଡର ପ୍ଲେଇଂ 11 କିଛି ଏମିତି ରହିବ: Alex Hales, Jos Buttler wicket keeper and captain, Ben Stokes, Harry Brook, Liam Livingstone, Moeen Ali, Phil Salt, Sam Curran, Chris Woakes, Adil Rashid, Mark Wood କିମ୍ବା ଡେଭିଡ୍ ୱିଲି।